ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel Odia Vlogger in Bahrain. କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଗବାନଙ୍କ କୃପାରୁ ଭଲରେ ଅଛୁ। ବହୁତ ଜଣ ପର୍ସନାଲି ମୋତେ ପଚାରିଲେ କି କ'ଣ ପାଇଁ ବ୍ଲଗ୍ ଛାଡ଼ୁନାହାନ୍ତି ବୋଲିକି। ତ ବହୁତ ଦିନ ଇଣ୍ଡିଆରେ 4-5 ମାସ ରହିକି ଆସିଲା ପରେ ଆକ୍ଚୁଆଲି ବହୁତ କିଛି କାମ ପେଣ୍ଡିଂ ଥିଲା, ସେସବୁ ଚାଲିଛି ଏବେ। ରାଇ ବାବାଙ୍କର ପାଠ ପଢ଼ା ବି ବହୁତ କିଛି ପେଣ୍ଡିଂ ଥିଲା, ତ ସେଇଥିରେ ମୁଁ ଟିକେ ଏବେ ବିଜି ରହିଯାଇଛି, ସେଥିପାଇଁ ବ୍ଲଗ୍ ଛାଡ଼ିପାରୁନି। ଆଉ ଆଜି ହେଉଛି 16 ଡିସେମ୍ବର, ଏଇଠି ବାହରିନରେ ନ୍ୟାସନାଲ୍ ଡେ, ଆଉ ଆଜି ରାହି ବାବାଙ୍କର ବି ବର୍ଥଡେ। ଆଉ କାଲି ରାତିରେ କେକ୍ କଟିଂ ସେଲିବ୍ରେସନ୍ କରିଥିଲୁ, ଟିକେ ପଛ ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଗକୁ ଆମେ ବର୍ଥଡେ ସେଲିବ୍ରେସନ୍ କରୁଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଷ୍ଟାର୍ଟ କରିବା।
Day to you. Happy birthday, happy birthday, happy birthday, Kanha.
India ଟାଇମ୍ରେ 12ଟା, ଇଣ୍ଡିଆର 12ଟା ହିସାବରେ ସେମାନେ ଆସିଥିଲେ। 9:30 ଆମର ଏଇଠି ହୋଇଛି। ସାଙ୍ଗମାନେ ଦୁଇ ଜଣ ସାଙ୍ଗ ଆସିଥିଲେ କେକ୍ ଧରିକି କେକ୍ କଟିଂ କରିବା ପାଇଁ। ଆଉ ଏଇଠି ଆମେ ମିଶିକି ସବୁ କେକ୍ କଟିଂ କଲୁ। ଆଉ କେକ୍ କଟିଂ କରିସାରିଲା ପରେ ସାଙ୍ଗମାନଙ୍କ ସହିତ ମିଶିକି ଫଟୋ କ୍ଲିକ୍ ନେଲୁ। ଫଟୋ କ୍ଲିକ୍ ନେଇ ସାରିଲା ପରେ ମୁଁ ସେମାନଙ୍କ ପାଇଁ ଡିନରରେ ବନେଇଥିଲି ଡାଲ ଫ୍ରାଏ, ଏଇଠି ବନେଇଥିଲି ଚିଲି କୋବି, ଏଇଠି ସାଲାଡ଼, ଏଇଠି ଫ୍ରେଶ୍ ଚିକେନ୍ ଆଣିଥିଲେ ଯାଇକି ଫାର୍ମରୁ, ଆଉ ଭାତ ବନେଇଥିଲି। ଆଉ ଆଜି ହେଉଛି ବର୍ଥଡ଼େ। ଏଇଠି ଘରେ ରାଇ ବାବାଙ୍କ ପାଇଁ ସତ୍ୟନାରାୟଣ ପୂଜା ରଖିଥିଲେ ଘରେ। ଯେହେତୁ ବର୍ଥଡ଼େରେ ସବୁଥର ସତ୍ୟନାରାୟଣ ପୂଜା ହୁଏ, ସେଥିରେ ବି ଭିଡ଼ିଓ ଆସିଥିଲା, ତ ମୁଁ ଏଇଠି କିଛି ଏଡ଼୍ କରିଦେଇଛି। ନନାଙ୍କୁ ଡାକିଥିଲେ, ଘରେ ହେଇଥିଲା ପୂଜା। ଆଜି ଯେହେତୁ ରାଇ ବାବାଙ୍କ ବର୍ଥଡ଼େ ଅଛି, ଘରେ ଯେତେ ପୂଜା କଲେ ବି ଆମେ ଟିକେ ଟେମ୍ପଲ୍ ଯିବୁ ଭାବିଲୁ। ତ ସେଥିପାଇଁ ଇଭିନିଂରେ ଆମେ ଟେମ୍ପଲ୍ ବାହାରିଛୁ। ଆଉ ବାଟରେ ଗଲାବେଳକୁ ଦେଖିଲୁ କି ବହୁତ ହି ନ୍ୟାସନାଲ୍ ଡେ ପାଇଁ ବହୁତ ହି ସବୁ ଜାଗାରେ ସିଗ୍ନାଲ୍ ଅଛି ଆଉ ବହୁତ ହି ଭିଡ଼ ଅଛି। ସେଥିପାଇଁ ଆମେ ଭାବିଲୁ କି ମନ୍ଦିର ଲେଟ୍ରେ ଟିକେ ଯିବୁ। ଆଗ ଯାଇକି ଆମେ ନ୍ୟାସନାଲ୍ ଡେ ପାଇଁ ଯେଉଁଠି ଫ୍ଲାଗ୍ ଗାର୍ଡ଼େନ୍ ଗୋଟେ ଅଛି, ସେଇଠି ଯାଇକି ଆଗ ବୁଲିକି ଆସିବୁ, ତାପରେ ଆମେ ଟେମ୍ପଲ୍ ଯିବୁ। ତ ଏବେ ଆମେ ବାଟରେ ଯାଉଛୁ। ଆଉ ଗଲାବେଳକୁ ଏଇଠି ସବୁ ଫଟୋ ବି ନେଉଛନ୍ତି ବହୁତ ସାରା। ଦେଖନ୍ତୁ, କେତେ ସାରା ଲୋକ ସବୁ ଚାଲି ଚାଲି ବୁଲୁଛନ୍ତି ଦେଖିବା ପାଇଁ ନ୍ୟାସନାଲ୍ ଡେ। କେଉଁଠି ଲାଇଟ୍ ଶୋ ଏଇଠି ଷ୍ଟାର୍ଟ ହେଇଯାଇଛି। ସବୁ ଡେଟ୍ସର ଟ୍ରିରେ ଦେଖନ୍ତୁ ଦେଇ ଦିଆଯାଇଛି ରେଡ଼୍ କଲର୍ ଆଉ ହ୍ୱାଇଟ୍ କଲର୍। ଯେହେତୁ ଫ୍ଲାଗ୍ କଲର୍ ବାହରିନର ରେଡ଼୍ ଆଉ ହ୍ୱାଇଟ୍, ସେଥିପାଇଁ ସବୁ ଜାଗାରେ ରେଡ଼୍ ହ୍ୱାଇଟ୍ର ହିଁ ଲାଇଟ୍ ଲଗାହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆମେ ସେଇପଟ ଦେଇକି ହିଁ ଯାଉଛୁ ଏବେ। ଆମେ ବର୍ଥଡ଼େ ପାଇଁ ଟିକେ ବିଜି ଥିଲୁ, ସେଥିପାଇଁ ଆମେ ବେଶୀ ବୁଲାବୁଲି କରିନଥିଲୁ। ଆଜି ଇଭିନିଂରେ ଟିକେ ବାହାରିଲୁ ବାହାରକୁ, ଆମେ ସେଇଠିକି ଯାଉଛୁ। ଦୂରରୁ ଦେଖନ୍ତୁ, ଦେଖାଯାଉଛି ଫ୍ଲାଗ୍ ସବୁ ଉଡ଼ୁଛି। ଏଇଟା ଫ୍ଲାଗ୍ ଗାର୍ଡ଼େନ୍ କହୁଛନ୍ତି। ଅଲରେଡ଼ି ପହଞ୍ଚିଗଲୁ ଆମେ। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଆଉ ଏଇଟା ବାହରିନର ଫ୍ଲାଗ୍, ବହୁତ ସାରା ଏଇଠି ଫ୍ଲାଗ୍କୁ ଲଗା ହେଇଛି ଆଉ ତା ତଳେ ଲାଇଟ୍ ଦିଆହେଇଛି। ବହୁତ ଏକ୍ସାଇଟେଡ଼ ଥିଲୁ ଆମେ ଦେଖିବା ପାଇଁ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ବାହରିନ ଏତେ ବର୍ଷ ରହିଲା ଭିତରେ ଫାର୍ଷ୍ଟ ଟାଇମ୍ ଆସିଥିଲି ଦେଖିବା ପାଇଁ ଆଉ ବହୁତ ଖୁସି ଲାଗିଲା ମୋତେ। ଆଉ ଇଭିନିଂ ଟାଇମ୍ରେ ବହୁତ ହି ହାୱା ହେଉଛି, ବହୁତ ହି ଶୀତ ଲାଗୁଛି, ଏତେ ଜୋର ହାୱା ହେଉଛି। ଆଉ ସେମିତି ବି ଏଇଟା ବିଚ୍ ସାଇଡ଼୍, ସେଥିପାଇଁ ବେଶୀ ଲାଗୁଛି। ଏପଟେ ମୁଁ ଟିକେ ଯାଇକି ଦେଖୁଛି କ'ଣ କ'ଣ ସବୁ ଅଛି। ଏପଟେ କର୍ଣ୍ଣର ଟାଇପ୍ର ଅଛି, ଆଉ ତାପରେ ଏପଟେ ସବୁ ଲାଇଟ୍ ସାରା ଅଛି, କଲର୍ କଲର୍ ସବୁ ଟ୍ରି ଟାଇପ୍ର। ଏଇଟା ବି ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁ, ଫଟୋ ନେବା ପାଇଁ ବଢ଼ିଆ ହେଇଛି ଏଇଟା। ସବୁ ଏଇଠି ଫଟୋ କ୍ଲିକ୍ କରୁଛନ୍ତି। ଏତେ ଥଣ୍ଡା ପବନ ହେଉଛି, ଫିର୍ ବି ସବୁ ଆସିଛନ୍ତି ଏନ୍ଜୟ କରିବା ପାଇଁ, କାହିଁକିନା ଛୁଟି ଦିନ ସମସ୍ତେ ଏନ୍ଜୟ କରିବେ। ପୁଣି ଏଇଟା ନ୍ୟାସନାଲ୍ ଡେ। ଏଇଠି ଗୋଟେ ବହୁତ ବଡ଼ ଫ୍ଲାଗ୍ଟେ ଦେଖନ୍ତୁ, ମୁଁ ତା ପାଖକୁ ବି ଯିବି। ଅଲରେଡ଼ି ପହଞ୍ଚିଗଲି ତା ପାଖରେ। ସବୁ ଫଟୋ ଏଇଠି କିଛି ଫଟୋ ଆମେ ନେଲୁ ଆଉ ତାପରେ ପଳେଇ ଆସିଲୁ ଏଇଠୁ ସିଧା ଟେମ୍ପଲକୁ। ଏଇଠି ରାଧାକୃଷ୍ଣ ଟେମ୍ପଲରେ ଆସି ଆମେ ଦେଖିଲୁ କି ଏଇଠି କ'ଣ ଚାଲିଛି। ଦେଖନ୍ତୁ, ଏଇଟା ରାଧାକୃଷ୍ଣ ଟେମ୍ପଲ ମାନାମାରେ ଅଛି। ଏଇଟା ମୁଁ ଆଗରୁ ବି ଦେଖେଇଥିଲି, ଯେଉଁଟା ରଥଯାତ୍ରା ହେଇଥିଲା ଏଇଠି। ଆଉ ଏଇଠି କାହା କର୍ଣ୍ଣାଟକର କିଛି ଗୋଟେ ଫେଷ୍ଟିଭାଲ୍ ଚାଲିଥିଲା କି କ'ଣ ଜଣା ନାହିଁ। ସବୁ କର୍ଣ୍ଣାଟକର ଲୋକ ବେଶୀ ଥିଲେ ଏଇଠି। ସେମାନଙ୍କର କ'ଣ ଗୋଟେ ଫେଷ୍ଟିଭାଲ୍ ଚାଲିଥିଲା, ତ ଏଇଠି ପୂଜା ଚାଲିଥିଲା। ଆମେ ଏଇଠିକି ଆସିଲା ପରେ ଉପରକୁ ପଳେଇଗଲୁ। ସେଠି ଯାଇକି ରାଧାକୃଷ୍ଣଙ୍କୁ ଦର୍ଶନ କରିକି ସିଧା ଆମେ ପଳେଇ ଆସିଲୁ ଗୁଜୁରାଟୀ ରେଷ୍ଟୁରାଣ୍ଟ। ସେଠି ଆମେ ଡିନର୍ କଲୁ। ଆଉ ଆଜି ହେଉଛି 17 ଡିସେମ୍ବର ଆଉ ଏଠି ରାଇବାବାଙ୍କ ପାର୍ଟି ଅଛି ଆଜି। ସେଥିପାଇଁ ମୁଁ ତାଙ୍କ ପାଇଁ ସବୁ ରେଡ଼ି କରୁଛି। ଏଇଠି ମୁଁ ବ୍ଲେଜର୍ ବାହାର କରିଛି ଆଉ ଏଇଠି ସୁ କାଢ଼ୁଛି। ଏଇଟା ତାଙ୍କର ଦାଦା ଲଣ୍ଡନରୁ ଆଣିଥିଲେ, ବହୁତ ହି ସୁନ୍ଦର ହେଇଛି। ଏଇଟା ମୁଁ ତାଙ୍କ ବର୍ଥଡ଼େରେ ପିନ୍ଧେଇବି ବୋଲି ରଖିଥିଲି। ଫାଇନାଲି ଆମେ ପହଞ୍ଚିଗଲୁ ଆଉ ଏଇଟା ମ୍ୟାକଡୋନାଲ୍ଡରେ ଆମେ ତାଙ୍କ ବର୍ଥଡ଼େ ପାର୍ଟି ରଖିଛୁ ଆଜି। 17 ଡିସେମ୍ବର ରଖିବାର କାରଣ ଏଇଟା ଯେ 16 ଡିସେମ୍ବର ଧନୁ ସଂକ୍ରାନ୍ତି ଆମ ଓଡ଼ିଆମାନଙ୍କର, ଆମେ ବିନା ପିଆଜ ରସୁଣ ଖାଉଛୁ। ସେଥିପାଇଁ ଆମେ ଗୁଜୁରାଟୀ ରେଷ୍ଟୁରାଣ୍ଟ ଡିନର୍ କରିକି ଆସିଥିଲୁ। ଆଉ ଆଜି ସଣ୍ଡେ ପଡ଼ିଛି, ତାଙ୍କର ଏଇଟା ସିକ୍ସ ବର୍ଥଡ଼େ। ଆଉ ଏଇଠି ସବୁ ରିଟର୍ଣ୍ଣ ଗିଫ୍ଟ ଅଛି, ବହୁତ ବଢ଼ିଆ ଭାବରେ ସେମାନେ ସଜେଇ ଦେଇଛନ୍ତି। ଆଉ ଆଜି ତାଙ୍କ ଦାଦାଙ୍କର ବି ବର୍ଥଡ଼େ 17 ଡିସେମ୍ବର। ପିଲାମାନଙ୍କ ପାଇଁ ଅଛି, ଗେମ୍ ଖେଳିବେ ବସିକି, ସବୁ ଖିଆପିଆ କରିବା ପାଇଁ ଏପଟେ ଅଛି। ଆଉ ଏଇଠି ଅଛି ପିଲାମାନଙ୍କର ଗେମ୍ ସବୁ ଖେଳିବା ପାଇଁ। ବହୁତ ହି ଏନ୍ଜୟ କରୁଛନ୍ତି ଏଇଠି ସବୁ ପିଲାମାନେ ଆସିକି ଗେମ୍ ଖେଳୁଛନ୍ତି। ଏଇଠି ସେମାନେ ଫେସ୍ ପେଣ୍ଟିଂ ଆଉ ହ୍ୟାଣ୍ଡ ପେଣ୍ଟିଂ କରୁଥିଲେ, ତ ରାଇ ବାବା ସେଇଠି କରିବେ କହିଲେ। ତାଙ୍କୁ ଏମିତି ବି ବହୁତ ପସନ୍ଦ ସ୍ପାଇଡରମ୍ୟାନ୍, ସେ ସ୍ପାଇଡରମ୍ୟାନ୍ ସେଥିପାଇଁ କରିଦେଉଛନ୍ତି। ବାବା, ହ୍ୟାଲୋ।
What's your name?
Complete ହେଇଗଲା ଫାଇନାଲି ସ୍ପାଇଡରମ୍ୟାନ୍। ଆଉ ଏବେ ମ୍ୟୁଜିକ୍ ଚେୟାର ଗେମ୍ ଷ୍ଟାର୍ଟ ହେଇଗଲା।
I wake up every day like I love beautiful. 'Cause this world is so crazy. It can bring you down. You're too short, too fat, too skinny. Hey, well, excuse me if I think that I'm pretty. Toes, let 'em know, let 'em know if you're with me. Hey, 'cause I finally found the answer is in me.
ଆଉ ଗେମ୍ ସରିଲା ପରେ ଏମାନେ ଦୁଇ ଜଣ ଫାଷ୍ଟ ହେଲେ। ଏବେ କେକ୍ କଟିଂ ଷ୍ଟାର୍ଟ ହେଇଗଲା।
Okay, cut. Ritesh. Okay, no, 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 no. Ritesh.
ଆଉ ଏଇଠି ଆମେ କିଛି ଫଟୋ ନେଇଥିଲୁ। ଏଇଟା ଆକ୍ଚୁଆଲି କିଡ଼୍ସ ମାନଙ୍କର ବର୍ଥଡ଼େ ପାର୍ଟି ଥିଲା। ଯେଉଁମାନେ ଛୋଟ ଛୋଟ ପିଲାମାନଙ୍କୁ ଧରିକି ଆସିଥିଲେ, ସେମାନଙ୍କ ପ୍ୟାରେଣ୍ଟସ୍ କିଛି ଥିଲେ, ସବୁ ଫ୍ରେଣ୍ଡ ମାନେ ମୋର ଆଉ ସବୁ କିଡ଼୍ସ ମାନଙ୍କୁ ନେଇକି ଏଇ ପାର୍ଟିଟା ଥିଲା, ବର୍ଥଡ଼େ ପାର୍ଟି। ରାଇ ବାବା ବହୁତ ଖୁସି ଥିଲେ, କାହିଁକି ତାଙ୍କ ସବୁ ଫ୍ରେଣ୍ଡମାନଙ୍କୁ ସେ ଇନଭାଇଟ୍ କରିବା ପାଇଁ ଚାହୁଁଥିଲେ। ସବୁ ଆମ ବିଲ୍ଡିଂର ବି ସବୁ ଆସିଥିଲା। ଯେତିକି କ୍ଲୋଜ୍ ଫ୍ରେଣ୍ଡମାନଙ୍କୁ ମୁଁ ଡାକିଥିଲି, କାହିଁକି ବେଶୀ ପିଲାଙ୍କୁ ସେଇଠି ଆଲାଉ ନୁହେଁ। ବହୁତ କମ୍ ଜାଗା ଥିଲା ସେଠି, ପ୍ଲେସ୍ ଛୋଟ ଥିଲା ଅଳ୍ପ ପିଲାମାନଙ୍କ ପାଇଁ ସେଇଟା। ତ ସେଇଥିରେ ଆମେ ଯାହା ସବୁ ଫଟୋ ନେଇଥିଲୁ ସବୁ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ଫଟୋ, ଏସବୁ ଆମର ଏନ୍ଜୟ ଥିଲା ଆଜି। ଏଇଟା ରାଇବାବାଙ୍କ ଫେଭରାଇଟ୍ କେକ୍ ଥିଲା। ସେ କହିଥିଲେ କି ମୋର ଏମିତିକା କେକ୍ ଦରକାର। ସବୁ ଫ୍ରେଣ୍ଡମାନଙ୍କ ସହିତ କିଛି ଫଟୋ ନେଇଥିଲେ ଏଇଠି ମିଶିକି ସବୁ ସାଙ୍ଗ ହେଇକି ନେଇଥିଲୁ। ଆଉ ଏ ସାଙ୍ଗ ବି ଆସିଥିଲା, ସେ ଜଲ୍ଦିବାଜିରେ ଅଳ୍ପ ଟାଇମ୍ ରହିକି ପଳେଇ ଯାଇଥିଲା। ଆଉ ବର୍ଥଡ଼େ ପାର୍ଟି ସରିଲା ପରେ ଆଉ ଗୋଟେ ଛୋଟ ବେବିର ବର୍ଥଡ଼େ ଥିଲା, ଆମେ ସେଇଠିକି ଯାଇଥିଲୁ। ସେଇଟା ବିଚ୍ ସାଇଡ଼୍ରେ ଥିଲା। ସେ ବେବି ଇଣ୍ଡିଆରେ ରହୁଛି, ତା ବାପା ଏଇଠି ପାର୍ଟି ରଖିଥିଲେ। ସବୁ ମିଶିକି ଆମେ ଓଡ଼ିଆ ଗ୍ରୁପ୍ ସେଠି ବି ସେଲିବ୍ରେସନ୍ କଲୁ। ସେଦିନ ରାତିରେ ଡିନର୍ କରିକି ଘରକୁ ଫେରିଲୁ। ଘରକୁ ଫେରିଲା ପରେ ରାଇ ବାବା ତାଙ୍କ ଗିଫ୍ଟ ଖୋଲିବା ପୁରା ବ୍ୟସ୍ତ, ତାଙ୍କୁ ନିଦ ହିଁ ନାହିଁ। ଯେହେତୁ ଆମେ ଆସିକି ସାଙ୍ଗେ ସାଙ୍ଗେ ଆଉ ଗୋଟେ ପାର୍ଟି ପଳେଇ ଯାଇଥିଲୁ, ଏସବୁ ଗିଫ୍ଟ ତାଙ୍କର ଉଠିଲା ଆଉ ଆମେ ଏସବୁ ଆଜି ରାତିରେ ହିଁ ଏବେ ଖୋଲିବୁ। ଆଉ ଆଜି ରାତିରେ ଆମେ ଟିକେ ଏଇଠି ଲାଇଟ୍ ଶୋ ଦେଖିବା ପାଇଁ ପଳେଇ ଆସିଛୁ ଏପଟକୁ, କାହିଁକି ବର୍ଥଡ଼େ ପାଇଁ ଆମେ ବେଶୀ କିଛି ବୁଲି ନଥିଲୁ। ସେ ବର୍ଥଡ଼େ ଦିନ ଯାହା ଅଳ୍ପ ଟାଇମ୍ ପାଇଁ ଯାଇଥିଲୁ, ସେଇ ପାଇଁ ଆଜି ଟାଇମ୍ ବାହାର କରି ପଳେଇ ଆସିଛୁ ଏପଟେ। ଆସିଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ଲାଇଟ୍ ଗୁଡ଼ାକ ସବୁ ନ୍ୟାସନାଲ୍ ଡେ ପାଇଁ। ପୁରା ବାଟ ସାରା ହିଁ ଲାଇଟ୍ ଲାଇଟ୍, ବହୁତ ସୁନ୍ଦର ଦେଖାଯାଉଛି। ପୁରା କଣ୍ଟିନ୍ୟୁଅସଲି ରେଡ଼୍ ଆଉ ହ୍ୱାଇଟ୍ କଲର୍, କିଛି ୟେଲୋ କଲର୍, ଏମିତିକା ସବୁ ହେଇଛି ଲାଇଟ୍ ସଜା ନ୍ୟାସନାଲ୍ ଡେ ପାଇଁ। ଆକ୍ଚୁଆଲି ଫଟୋ ଉଠାଇବା ପାଇଁ ବହୁତ ହି ଭଲ ଲାଗେ ଏସବୁ ଜାଗାରେ, କିନ୍ତୁ ଆମେ ଏତେ ଟାୟାର୍ଡ଼ ହେଇକି ଥିଲୁ। ଆମେ କୁଆଡ଼େ ସପିଂ କରିବା ପାଇଁ ଆସିଛୁ ଆଉ ସେଇଠୁ ସାରିକି ହିଁ ଫେରୁଛୁ। ଫେରିଲା ବେଳକୁ ବି ବୁଲିବା ପାଇଁ ଆସିଲୁ, ତ ଆମେ ଇଚ୍ଛା ହିଁ ନାହିଁ ଆଉ କିଛି ଫଟୋ ନେବା ପାଇଁ। ଆମେ ଏମିତି ବୁଲିକି ହିଁ ପଳାଉଛୁ ଟିକେ। ସେଥିରେ ମୁଁ ଭିଡ଼ିଓ ଯାହା ନେଇ ନେଇଛି ଆଉ ସିଧା ଆମେ ଘରକୁ ହିଁ ଯିବୁ। ଆକ୍ଚୁଆଲି ବହୁତ ଟାୟାର୍ଡ଼ ଲାଗୁଛି ଆମକୁ।
ଏଇଟା ଦେଖନ୍ତୁ, ମୁଁ ଫ୍ରଣ୍ଟ ପଟେ ନେଇ ନେଉଛି। ସେପଟୁ ବ୍ୟାକ୍ ସାଇଡ଼୍ ପଟୁ ଆସିଥିଲୁ, ଏବେ ପୁଣି ରିଟର୍ଣ୍ଣ କରିକି ଆମେ ଫ୍ରଣ୍ଟ ପଟେ ଯାଉଛୁ। ଆଜି ଏତେ ଭିଡ଼ ନାହିଁ, କାହିଁକି ନା ନ୍ୟାସନାଲ୍ ଡେ ସରିଗଲା, ଆମେ ନେକ୍ସଟ ଡେ ହିଁ ଆସିଛୁ, ସେଥିପାଇଁ ଟିକେ କମ୍ ଭିଡ଼ ଅଛି। ନ୍ୟାସନାଲ୍ ଡେରେ ତ ପ୍ରବଳ ହିଁ ପ୍ରବଳ ଭିଡ଼ ଥାଏ ଏଇଠି, ପୁରା ଚାଲିବା ପାଇଁ ବି ବାଟ ଦିଶେ ନାହିଁ, ବହୁତ ହି ଭିଡ଼ ଥାଏ। ଆଉ ଏଇଟା ଗୋଟେ ଜାଗାକୁ ଆମେ ଆସିଛୁ। ଏଇଠି ବି ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି, ପୁରା ରେଡ଼୍ ହ୍ୱାଇଟ୍ର ଲାଇଟ୍ ଲାଗିଛି। ଏପଟେ ବି ଲାଗିଛି ଚାରିପଟେ, ଲେଫ୍ଟ ସାଇଡ଼୍ରେ ଆଉ ରାଇଟ୍ ସାଇଡ଼୍ରେ ଦୁଇ ପଟେ ହିଁ ଲାଗିଛି, ବହୁତ ବଢ଼ିଆ ଦେଖାଯାଉଛି।
ଏଥରକ ଇଆଡ଼େ ବେଶୀ।
ଏଇଟା ମୁଁ ଫ୍ରଣ୍ଟରୁ ଆଉ ଥରେ ଦେଖେଇ ଦେଉଛି, ସେଇଟା ସାଇଡ଼୍ ପଟୁ ହିଁ ନେଇଥିଲି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।